ହ୍ୟାଲୋ ଦୋସ୍ତ, welcome to my new vlog. Jay Jagannath. ଆମେ ଆଜି ତାଳ ସଜ ବିଛିବାକୁ ଆସିଥିଲେ। ମାନେ ଘରଠୁ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଆମର ଗୋଟେ ବାଡ଼ି ଅଛି, ତ ସେଇଠି ତାଳ ଗଛ ଗୋଟେ ଅଛି। ସେଇଠି ତ ତାଳ ଖାଇବାକୁ ମିଳେନି, କିନ୍ତୁ ବହୁତ ମିଠା ତାଳ ତାର କୁହନ୍ତି ସମସ୍ତେ। ମୁଁ ଖାଇନି କେବେ। ତ ସେଇଠିକି ଆସିଥିଲେ। ସେଇଠି ତାଳ ସଜ ରହିଲେ, ତାଳ ଯେତେବେଳେ ହେଇଯିବ, ତ ସେଠି ଆମର ଯେଉଁ ବାଉଣ୍ଡ୍ରି, କଣ୍ଟା ବାଡ଼ରେ ବାଉଣ୍ଡ୍ରି, ତ ତାକୁ ସବୁ ଭାଙ୍ଗିକି ନେଇଯିବେ। ତ ତା ଅପେକ୍ଷା ବେଟର୍ ତାଳ ସଜ ନେଇଯିବା। ଘରେ ବି କେହି ଖାଇନଥିଲେ କହୁଥିଲେ, ତ ସେଥିପାଇଁ ଆସିଥିଲେ ଟ୍ରାକ୍ଟର ନେଇକି। ତାଳ ସଜ ନେଇକି ଯାଉଛୁ ଏବେ ଆମେ ଜମି ଭିତରେ। ଟ୍ରାକ୍ଟର ଚାଲିଛି, ତ ସେଥିପାଇଁ ଭିଡ଼ିଓ କ୍ଲିଅର୍ ହେଇପାରୁନି। ଏବେ ସେ ଯେଉଁ ଗଛକୁ ଉଠିବା ପାଇଁ ଯିଏ ଆସିଥିଲା, ସେ ଗଛକୁ ଅଲରେଡ଼ି ଚଢ଼ି ସାରିଲାନି। ଗଛରେ ଚଢ଼ିକି ତାଳ କାନ୍ଦି ଗୋଟେ ଗୋଟେ କରିକି କାଟୁଛି। ଆମେ ଗଛଠୁ ଟିକେ ଡିଷ୍ଟାନ୍ସରେ ଛିଡ଼ା ହେଇଛୁ, କାହିଁକିନା ପାଖରେ ଛିଡ଼ା ହେଲେ ଛିଟକିକି ଆସିବ। କାହିଁକି ତାଳ ବଡ଼ରା ଅଛି, ତା ଉପରେ ପଡ଼ିବ ମାନେ ଛିଟକିକି ତମ ପାଖ ଆଡ଼କୁ ପଳେଇ ଆସିବ। ସିଏ ଗୋଟେ ଗୋଟେ କାନ୍ଦି କରିକି କାଟୁଛି। ତ ଆଗେ ଉପରୁ ଉପରୁ ମାନେ ଗୋଟେ ଗୋଟେ କାଟିକି ତାପରେ ଭିତରକୁ ପଶିବାକୁ ପଡ଼ିବ, କାହିଁକିନା ଉପରେ ନ କାଟିଲେ ତଳକୁ ଯାଇ ହେବନି। ତଳ ଗୁଡ଼ା ଟିକେ ହାର୍ଡ଼ ହେଇଗଲାନି, ଉପର ପୁରା ନରମ, ତାକୁ ଖାଇ ହେବନି, ଏତେ ନରମ ହେଇକି ଅଛି। ଏବେ ତାଳ ବିଛା ସରିଲାନି, ଆମେ ଟ୍ରଲିକୁ ଗୋଟେ ଗୋଟେ କରିକି ପକାଉଛୁ। ପୁରା 50-60 କାନ୍ଦି ପାଖାପାଖି ହେଇଯିବ। ତ ତାକୁ ଗୋଟେ ଗୋଟେ କରିକି ପକାଇବାକୁ ପଡ଼ୁଛି ଟ୍ରଲିରେ। ସବୁ ଏପଟ ଏଆଡ଼େ ସିଆଡ଼େ ହେଇକି ପଡ଼ିଛି, କାହିଁକିନା ଗଛରୁ ଉପରୁ ସେତେ ଉପରୁ ପଡ଼ିକି ସବୁ ଛିଟକିକି ଆଡ଼େ ସିଆଡ଼େ ହେଇକି ସବୁ ପଡ଼ିଛି। ତ ତାକୁ ସବୁ ଗୁଛେଇକି ଗୋଟେ ଜାଗାରେ ଇଏ କରିକି ତାକୁ ସବୁ ପକାଇବାକୁ ପଡ଼ୁଛି। ତାପରେ ଏଇ ଯେଉଁ ତାଳ ଗଛଟା, ୟା ଦେହରେ ଗୋଟେ ମାନେ ଅସ୍ତ ଗଛ କୁହନ୍ତି ତାକୁ, ଜଡ଼ି ଅସ୍ତ କୁହନ୍ତି। ତା ଦେହରେ ଅଧା ପୁରା ମୂଳରୁ ଷ୍ଟାର୍ଟିଂ ହେଇଛି, ଅଧା ଯାଏଁ ହେଇଛି। ତ ସେଇଥିରେ ଉଠିବାକୁ ବି ଗଛକୁ ଏତେ କଷ୍ଟ ହୁଏନି, କାହିଁକିନା ସେ ଗଛକୁ ଧରିକି ଉଠିଯାଏ। ତାପରେ ଅଳ୍ପ ଟିକେ ଖାଲି ତାକୁ କଷ୍ଟ କରିକି ଚଢ଼ିବାକୁ ପଡ଼େ। ତ ସେ ଗଛ ପାଇଁ ଯେଉଁ ତାଳ କାନ୍ଦି ଗୁଡ଼ା ସିଧା ପଡ଼ନ୍ତା, ତ ସିଏ ସିଧା ପକାଇବେ, ତାର ଯେଉଁ ସେ ଯେଉଁ ଜଡ଼ି ଅସ୍ତର ଡାଳ ଡାଳ ସବୁ ବାହାରିଛି, ତା ଦେହରେ ପଡ଼ିକି ସବୁ ଛିଟକିକି ଇଆଡ଼େ ସିଆଡ଼େ ଦୂରକୁ ପଳାଉଛି। ତ ତାକୁ ସବୁ ଗୋଟେ ଗୋଟେ କରିକି ଇଏ କରିବାକୁ ପଡ଼ୁଛି। ଆଉ ଆମର ସେଇଠି ତାଳ ବିଛେଇଲା ବେଳେ ଗୋଟେ ଲୋକ ପାଖରେ ଥିଲା, ସିଏ ଆସିକି ଆମକୁ ତାଳ କାନ୍ଦି ସବୁ ଉଠେଇଦେଲା। କହିଲା ମୋତେ ବି ଗୋଟେ ଦେବ। ତ ଯାହାହେଲେ ସେ କଷ୍ଟ କରିକି ଆମ ସହିତ ସବୁ ତାଳ କାନ୍ଦି ଉଠେଇଛି ମାନେ ତାକୁ ତ ନିହାତି ଗୋଟେ ଦେବାକୁ ପଡ଼ିବ, ନହେଲେ ଯାହାହେଲେ ଖରାପ ଭାବିବ ସିଏ। ତାପରେ ଆଉ ଦୁଇ ଜଣ, ଗୋଟେ ସ୍ତ୍ରୀ ଲୋକ ଆଉ ଗୋଟେ ଝିଅଟା ଆସିଲେ, ସେମାନେ ବି ମାଗିଲେ, ତାଙ୍କୁ ଗୋଟେ ଗୋଟେ କରିକି ଦେଇ ଦେବାକୁ ପଡ଼ିଲା ସବୁ। ଏବେ ଆହୁରି ଅଛି, ବହୁତ ସାରା ଅଛି। ଆମ ସେ ଡ୍ରାଇଭର ଓହ୍ଲେଇକି ଆସିଛି, ଏବେ ଦେଖୁଛି କେତେ କ'ଣ ହେଲା। ଏଠି ଉଦୟ ତାଳ କାଟୁଛି, ମୋ ପାଇଁ ଗୋଟେ ଖାଇବି। ତାଳ ବହୁତ ବଢ଼ିଆ ହେଇଛି ତାଳଟା, ମାନେ ବେଶୀ ହାର୍ଡ଼ ନୁହେଁ କି ବେଶୀ ବି ନରମ ନୁହେଁ। ସେଗୁଡ଼ା ଖାଇଲେ ମାନେ ପେଟ କିଛି ଖରାପ କରିବନି, କାହିଁକିନା ଯେଉଁଗୁଡ଼ା ବେଶୀ ହାର୍ଡ଼ ସେଗୁଡ଼ା ଖାଇଲେ ପେଟ କାଟେ କୁହନ୍ତି। ଏଠି ଆମେ ଟ୍ରଲିରେ ଯେଉଁ ତାଳ ସବୁ ପକେଇଛୁ, ବହୁତ ସାରା ତାଳ ପକେଇଛୁ, କାହିଁକିନା ଏଥର ଏ ବର୍ଷ ଘରେ କହୁଥିଲେ କି ତାଳ ଖାଇନାହାନ୍ତି, ତ ସେଥିପାଇଁ ଘରକୁ ନେଇକି ଯାଉଛି। ସମସ୍ତେ ଖାଇବେ, ଏତେ ସାରା ତାଳ ସମସ୍ତେ ଦେଖିକି ବି ଖୁସି ହେବେ। ଏବେ ଆମେ ଟ୍ରାକ୍ଟର ଷ୍ଟାର୍ଟ କଲୁ, ଟ୍ରାକ୍ଟରରେ ବାହାରିବୁ, ଯିବୁ, ମାନେ ଘରକୁ ଯିବୁ। ଜମି ଭିତରେ ଭିତରେ ଦେଇକି ଯିବାକୁ ପଡ଼ିବ ବହୁତ ଧୀରେ ଧୀରେ କରିକି, କାହିଁକିନା ଜମିରେ ଯେଉଁ ସବୁ ଅଛି, ଯେଉଁ ଜମି ପାର୍ଟିସନ୍ ହେଇଥାଏ ସମସ୍ତଙ୍କର, ତ ସବୁ ହିଡ଼ ଟାଇପ୍ର, ସେଇଗୁଡ଼ା ସବୁ ଡେଇଁ ଡେଇଁକା ଯିବାକୁ ପଡ଼ିବ। ଜମି ଶୁଖିଯାଇଛି ବୋଲି ଗାଡ଼ି ନେଇକି ପଳେଇ ଆସିଥିଲୁ। ପ୍ରତ୍ୟେକ ବର୍ଷ ଏଇଠୁ ଆସିକି ସାଇକେଲରେ ନେଇକି ଯାଆନ୍ତି, ଘରେ କାଟିକି ସାଇକେଲରେ ବୋହିକି ନେଇକି ଯାଆନ୍ତି। ଏଥର କିନ୍ତୁ ଟ୍ରାକ୍ଟର ନେଇକି ଆସିଥିଲୁ। ଆଗଥର ବି ଶୁଖି ଯାଇଥିଲା, ଆଗଥର ବି ଟ୍ରାକ୍ଟର ନେଇକି ଆସିଥିଲୁ କାଟିକି, ଏମିତି ବହୁତ ସାରା ତାଳ କାଟିକି ନେଇକି ଯାଇଥିଲୁ ଆଗଥର ବି। ଆଗଥର ମୁଁ ଆସିଥିଲି ଆଉ ଘରୁ ଆସିଥିଲେ ଜଣେ ଦୁଇ ଜଣ। ଏଥର ଘରୁ କେହି ଆସିନାହାନ୍ତି। ମୁଁ ଆଉ ସେ ଯେଉଁ ମୋ ଡ୍ରାଇଭର, ସେ ଗଛକୁ ଚଢ଼େ ସିଏ, ଆଉ ଉଦୟ, ଆମେ ତିନି ଜଣ ଆସିଛୁ। ମାନେ ଏବେ ମାର୍କେଟରେ ଗୋଟେ ତାଳକୁ ବିକ୍ରି କରୁଛନ୍ତି 10 ଟଙ୍କା ଲେଖା। ତ ଆମର ତ ଏଗୁଡ଼ାକୁ ବିକ୍ରି କରିବାର ନାହିଁ, ଘରେ ଖାଇବେ ସମସ୍ତେ, ଆଉ ଯିଏ ଯାହାକୁ ଦେବା କଥା ଦିଆହେବ। ମୁଁ ମୋ ସହିତ ଯେଉଁମାନେ ଆସିଛନ୍ତି ସେମାନେ ସବୁ ନେବେ, ଗୋଟେ ଦୁଇଟା ଲେଖା କରିକି ସବୁ ନେବେ। ୟାକୁ ଯିଏ ବି ମାନେ ଏମିତିଆ ଜିନିଷ ରାସ୍ତାରେ ଯିଏ ଦେଖିବ ବି ମାଗିବ, ଆଉ ମନା ବି କରିହେବନି କାହାକୁ।
କଞ୍ଚା ଖାଇବା ଜିନିଷ ଲୋକଙ୍କୁ ମନା ବି କରିହେବନି। ବିଛେଇକି ଆଣିଛେ, ବାଡ଼ିରେ ହେଇଥିଲା, ବିଛେଇକି ଆଣିଛେ। ତ ଯଦି ମନା କରିବ, ପାଖ ମାନେ ପଡ଼ୋଶୀ, ସେମାନଙ୍କୁ ମନା କରିବ ମାନେ ସେମାନେ ଖରାପ ଭାବିବେ। ତେଣୁ ମନା ବି କରିହେବନି। ଉଦୟ ପଛପଟେ ବସିଛି, ମୁଁ ଆଗରେ ବସିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ।